ଆଣିବୁ ବାଇଆ ବସା, କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି, କ'ଣ କରିବି?
ହଲୋ କାକି, ଏ କୁଆ ଯାଉଛୁ କିଲୋ ତରତର ହେଇକିରି?
ଆରେ ପୁଅ, ଯାଉଛୁ ଗୋଟେ ବାଇଆ ବସା ପାଇଁ ମ।
ବାଇଆ ବସା?
ହଁ।
ବାଇଆ ବସା କଣ ପାଇଁ କିଲୋ ଯାଉଛୁ ଆଣିବାକୁ?
ଏ ବାଇଆ ବସା, ଏବେ ତ ବାଇଆ ବସା ବର୍ତ୍ତମାନ ଓଡ଼ିଶାରେ ନାଁ କରିଛି ଆଉ।
ମାନେ?
ମାନେ କ'ଣ କି ଆମର ଯୋଉ ହୁଡୁ ହୁଡୁ ବାତ୍ୟା ଫାଇନାଲି ଏବେ ବାଇଆ ବସା।
ହଁ। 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 ହଲୋ, ବାଇଆ ବସା ସେଇଟା ପୁଣି କୋଉଠୁ ଆସିଲା?
ବାଇଆ ବସାଟା କହନି କହନି, ବାଇଆ ବସାଟା ଆସିଲା ଇନଷ୍ଟାଗ୍ରାମରୁ।
ହଁ ହଁ।
ଏବେ ନାଟକ କରୁଛି ଫେସବୁକରେ।
ଓହୋ ହୋ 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 ହୋ, ଏଇ ଯୋଉ ଫେସବୁକରେ ଏବେ ଚାଲିଛି କିଲୋ, ଭାଇରାଲ ହେଇଛି ଏଇ ଯୋଉ ସାୟା ତଳେ ବାଇଆ ବସା ଏଇଟା?
ଓହୋ, କହନି କହନି, ମତେ ଲାଜ ଲାଗୁଛି।
କହନା କହନା।
ମୁଁ କହନି କହନି ପୁଅ, ମୁଁ କହନି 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 କହନି, ଏଟା ନିଜକୁ ଲାଜ ଲାଗୁଛି।
ହଁ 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 ହଁ। କାକି ତୁ ନାଇଁ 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 କାକି, ଠିକ କଥା, ଠିକ କଥା ଯେ ହେଲେ ତୁ ସାୟା ତଳେ ବାଇଆ ବସା ସିଏ ତ ଅଲଗା।
ହଁ।
ତୁ ଏବେ ବାଇଆ ବସା ପାଇଁ କୁଆଡେ ଯାଉଛୁ?
ଆରେ ପୁଅ, ମୋ ନାତି ଟୋକାଟା ହେଲାଣି 8 ବର୍ଷର।
ହଁ ହଁ ହଁ।
ତାର ମୋବାଇଲରେ ସବୁ ପାଠ ପଢ଼ା ହେଉଛି। ସେ ଯେତେବେଳେ ଆଜିକାଲି ତ ମୋବାଇଲ ନହେଲେ ତ ପିଲା ପାଠ ପଢ଼ୁନାହାନ୍ତି କି ମାଷ୍ଟର ବି ମୋବାଇଲ ନହେଲେ ତ ପାଠ ଛାଡ଼ୁନାହାନ୍ତି।
ହଁ ହଁ। ହୁଁ।
ହେଲା, ମାଷ୍ଟର ଇଆଡ଼ୁ ଛାଡ଼ିଦେବେ, ପିଲା ଇଆଡ଼ୁ ଲେଖିବେ। ସେ ମୋବାଇଲଟାକୁ ଯେତେବେଳେ ଟେକିଦେଲା ଆସିକି ବାଇଆ ବସା, ବାଇଆ ବସା, ଏମିତି ଭାଷା ପୁଅ, ମାନେ ନିଜକୁ ଲାଜ ଲାଗୁଛି ରେ।
ଏହେ, ଏଟା ପିଲା ଏଟା ତ କାକି ପିଲାଟା ନଷ୍ଟ ହେଇଯିବ ତୋ ନାତିଟା।
ନଷ୍ଟ ତ ହେଇଗଲାଣି ଆଉ। ତା ବାପା ବାଡ଼େଇଲାଣି, ତା ବୋଉ ବାଡ଼େଇଲାଣି।
ଏଟାକୁ ମନା କରୁନୁ।
ମତେ ଲାଜ ଲାଗୁଛି, କ'ଣ କହିବି ମୋତେ ପୁଅ।
ତାକୁ ତାକୁ ମନା କର, ସେ ଫୋନ ତାକୁ ଦେନି, ତାକୁ ଦେଲେ ସେ ଆହୁରି ନଷ୍ଟ ହେଇଯିବ।
ନାଇଁ, ଫୋନ ସିନା ଦବାନି, ହେଲେ ପାଠ ପଢ଼ିବ ପିଲା କେମିତି?
ଶୁଣୁ କାକି, ସେ ତାକୁ ଯେତିକି ପାଠ ପଢିଲା ସମୟରେ ଫୋନଟା ତାକୁ ଦବ, ପ୍ରେଜେଣ୍ଟ ଥାଇକି ଫୋନଟା ଦବ, ପାଠ ପଢେଇବ।
ହଁ। ହଁ।
ବାକି ତିକ ସମୟ ତାକୁ ଆଉ ଫୋନ ଦିଅନି। ସେ ଭାଇ ଖରାପ ଜିନିଷ ଗୁଡାକ ଦେଖିକିରି ନଷ୍ଟ ହେଇଯିବ ପିଲାଟା।
ସେ ମୋତେ ଖାସ ଲଗେଇଛି, ଜେଜେ ମୋ ବି ଗୋଟେ ବାଇଆ ବସା ଆଣିଦିଅ, ମୋ ବି ଗୋଟେ ବାଇଆ ବସା ଆଣିଦିଅ, ମୋ ବି ଗୋଟେ ବାଇଆ ବସା। ଖାଲି ତ ବାଇଆ ବସା, ବାଇଆ ବସା। ଆରେ ଆମ ନାତି ଟୋକା କି ଖାଲି କି ଆମ ସାହିରେ ଯେଉଁ 5 7ଟା ପିଲା ଅଛନ୍ତି, ବୁଝିଲ ନାଇଁ, ଏବେ ଯେତେବେଳେ ଦେଖିବ ଖାଲି ବାଇଆ ବସା, ବାଇଆ ବସା, ବାଇଆ ବସା, ଏମିତି ଖାଲି ବାଇଆ ବସା, ବାଇଆ ବସା ହେଉଛନ୍ତି।
ହଁ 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 ହଁ। ଏବେ କୋଉଠୁ ଆଣିବୁ ବାଇଆ ବସା, କୋଉଠୁ ଆଣିବୁ ଏବେ?
ପୁଅ, ମୁଁ ଯେମିତି ହେଲେ ଗୋଟେ ବାଇଆ ବସା ଖୋଜିକି ଆଣିବି। ସେ ଯାହା ହଉ, ଯେମିତି ହଉ, ଏପଟ ଜଙ୍ଗଲକୁ ଯିବି, ବାଇଆ ବସା ଯେମିତି ହେଲେ ଗୋଟେ ଆଣିବି। ନହେଲେ ତା ଅବସ୍ଥା ସେ ତ ରଖେଇ ଦେବନି, ତାକୁ ବୁଝେଇ ପାରିବୁନି।
ଯା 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 ଯା, ତାହେଲେ ଯୋଉଠି ହେଲେ ଗୋଟେ ବାଇଆ ବସା ଦେଖେ, ଖୋଜେ, ଖୋଜିକିରି ନେଇକି ତୋ ନାତିଟାକୁ ଦେ।
ହେଲା। ହଁ। ହଁ।
ଆଉ ଗୋଟେ କଥା ଶୁଣୁ, ଫୋନଟା ଯେତେ ଦୂର ହବ ତାଠୁ ଟିକେ ଦୂରେଇକି ରଖିବୁ, ହେଲା?
ହଁ। ହଁ।
ପାଠ ପଢା ସମୟ ଟିକ ତା ପାଖରେ ରହିବ, ପାଠ ପଢା ସରିଲେ ତାଠୁ ଫୋନଟା ଆଣିବ ହେରି।
ହଁ।
ପିଲାମାନେ ଏଇ ଫୋନରୁ ପାଠ ପଢୁଛନ୍ତି ଯେତିକି, ଖରାପ ଜିନିଷ ଶିଖୁଛନ୍ତି ସେତିକି।
ନାଇଁ, ସତ କଥା କହୁଛୁ ପୁଅ।
ଯା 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 ଯା। ଆଉ ହେ ସାୟା ତଳ ବାୟା ବସା କଥା ଆଉ କହନା ପୁଅ, ହେଟା ଭାରି ଖରାପ ଜିନିଷ, ଭାରି ଲାଜ ଲାଗୁଛି।
ଆଉ
ତୁ ଗଲୁ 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 ଗଲୁ, ଯା ଯା
ନାଇଁ, ମୁଁ ମୋ ନାତିଠୁ ଆଉ ଗୋଟେ ବାଇଆ ବସା ଆଣିକି ଦେଖେଇଦେଲେ ହେଲା, ତା ମନଟା ଶାନ୍ତି ହେଇଯିବ। ସିଏ ଆଉ କାହିଁକି ଆଉ ବାଇଆ ବସା, ବାଇଆ ବସା ହବନି କି? ମୁଁ ଯୋଉଠି ମୁଁ ତ ଯେମିତି ହେଲେ ଆଣିବି ଯାଇକି ଆଉ।
ଯା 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 ଯା। ହଁ, ତୁ ଯା ଯା।
ଯାଉଛି, ତୁ ଥା। ହଁ, ଯାଉଛି ଯାଉଛି।